ବରର ଅଭାବ ଥିଲା ନା ମୋଠୁ ପ୍ରତିଶୋଧ ନେବାକୁ ଚାହିଁଲ?
ବର ଅଭାବ ନଥିଲା ବାପା, ବର ମୁଁ ମରିବି ବୋଲି ବାହା ହବାକୁ ଚାହୁଁନଥିଲି। ବେଦୀରୁ ବର ଫେରେଇ ଦେଇଥିଲେ। ମୁଁ ଯେତେବେଳେ ମରିବା ପାଇଁ ଦିନ ଗଣୁଥିଲି, ସେହି ସମୟରେ ଗୋପୀ ଆମ ଘରେ ପହଞ୍ଚିଲେ। ତାଙ୍କ ଦୁଃଖ ଶୁଣି ସାରିବା ପରେ ମୁଁ ଭାବିଲି, ମୁଁ ତ ମରିବି, ମରିବା ଆଗରୁ ଗୋପିଆକୁ ଗୋପୀନାଥ ଚୌଧୁରୀ କରିଦେଲେ କ୍ଷତି କଣ? ସେଇଥିପାଇଁ ମୁଁ ତାଙ୍କୁ ବାହା ହେଇ ପଡ଼ିଲି। କଥା ଥିଲା, ମୁଁ ମରିଗଲା ପରେ ମୋ ନାଁରେ ଥିବା ସମସ୍ତ ପ୍ରପର୍ଟି ତାଙ୍କର ହେଇଯିବ। ମତେ ଐଶୁ ଲକ୍ଷଣୀ ବେଶରେ ମଶାଣିରେ ପହଞ୍ଚେଇ ଦେବା ପରେ ସେ ପୁଣି ପୁଣି ଏଇ ଘରକୁ ଫେରି ଆସିବେ।
ସେଦିନ ରାଗରେ କଣ ଟିକେ କହିଦେଇଥିଲି ବୋଲି ତମ ସାନ ଭାଇ ବଡ ଖୁସି ପାଇଁ ଶେଷରେ ତମେ ମଶାଣିରେ ଶୋଇ ଶବ ପାଲଟି ଗଲ।
ଆଉ କଣ କରିଥାନ୍ତି କହ?
ହେ ଭାଇ, ତମରି ଖୁସି ପାଇଁ ତମର ଏଇ ଭଉଣୀଟା ସାରା ଜୀବନ ଅବିବାହିତ ହେଇ ରହିଯାଇଥାନ୍ତା, କିଛି ବି ତାର ଅସୁବିଧା ହେଇନଥାନ୍ତା। କିନ୍ତୁ ତମେ ଏମିତି କାହିଁକି କଲ ଭାଇ, କାହିଁକି କଲ?
ଶୁଣନ୍ତୁ, ଏତେ ସବୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଆପଣଙ୍କ ମୁହଁରୁ ଏତିକି ଶୁଣିବାକୁ ଚାହୁଁଛି, ସବୁ କଥା ଜାଣିବା ପରେ ମୁଁ କିମ୍ବା ମୋ ପରିବାର ଲୋକ ସମସ୍ତେ କଣ ଆପଣଙ୍କ ସାଙ୍ଗରେ ଏମିତି ଭାବରେ ସମ୍ପର୍କ ରଖିବା ଉଚିତ?
ନା, ମୋ ସହିତ ସମ୍ପର୍କ ରଖିବା ଉଚିତ ନୁହଁ।
କୁହନ୍ତୁ ମତେ, ଜଣେ ମଶାଣି ଚଣ୍ଡିଆ ବ୍ରାହ୍ମଣ ତା ଭଉଣୀ ବାହାଘରରେ କଣ ବେଦୀ ପାଖରେ ଉପସ୍ଥିତ ରହିବା ଉଚିତ?
ନା, ଉଚିତ ନୁହଁ, ଉଚିତ ନୁହଁ।
ବିବାହ ଭଳି ଶୁଭ କାର୍ଯ୍ୟରେ ଆପଣଙ୍କ ଭଳି ଜଣେ ଅଶୁଭ ଅପବିତ୍ର ଲୋକ ସେ ବେଦୀ ପାଖରେ ରହି କଣ ମୁହଁ ଦେଖେଇବା ଉଚିତ?
ନା, ମୋ ଭଳି ଗୋଟେ ଅଶୁଭ ଲୋକର ମୁହଁ ଚାହିଁଲେ କାହାର
ସରିଲା ନା ଆଉ କିଛି ସଫେଇ ଦେବାର ଅଛି?
ନାଇଁ, ସରିଗଲା। ଆଜିଠାରୁ ମୋ ବୋହୂ ପଣିଆ ଭୂମିକାଟା ସରିଗଲା। ହେଲେ ଯିବା ପୂର୍ବରୁ ମୁଁ ଏଲିନାକୁ ଦୁଇ ପଦ କହିକିରି ଯିବି।
ତମେ ବି ସବୁ ବୁଝି ଅବୁଝା ହଉଛ। ତମେ ପରା ମୋ ସ୍ତ୍ରୀ।
ସ୍ତ୍ରୀ କି ସ୍ତ୍ରୀ? କଣ ବେଦରେ ବସି ବାହା ହେଇଯାଇଛି ବୋଲି? ଖାଲି ବେଦରେ ବସି ବାହା ହେଇଗଲେ କେହି କାହାର ସ୍ତ୍ରୀ ହେଇଯାଏ କି କେହି କାହାର ସ୍ୱାମୀ ହେଇଯାଏ ନା। ସ୍ୱାମୀ ଦେଖି ହଉଛ ସ୍ୱାମୀ କହିପାରିବ? ବାହାଘର ଏଇ ବର୍ଷକ ଭିତରେ କେବେ ଖଣ୍ଡେ ଶାଢୀ ଆଣିକି ଦେଇଛ? କେବେ ବାହାରକୁ ଥରେ କୁଆଡେ ବୁଲେଇବାକୁ ନେଇଛ?
ଏଇ ଅପଦାର୍ଥ ଯିଏ ବାପକୁ ଔଷଧ କିଣି ଦେଇ ପାରୁନି, ସିଏ ପୁଣି ସ୍ତ୍ରୀ କି ଶାଢୀ କିଣି ଆଣିଦବ। ଦେଖ ତତେ ରେ ସତ ଦେଖ।
ସତ ଦେଖ ତ ମଣିଷ ଜନ୍ମକୁ। ତମ ପରି ଲୋକ ବାହା ହବାର ନଥିଲା। ରହିବାକୁ ଘର ନାହିଁ, ଭଡା ଘରେ ରହୁଛୁ ଯେ ମାସ ସବୁ ଟଙ୍କା ଦେବା ପାଇଁ ତମର ଟଙ୍କା ନାହିଁ, ବାକିରେ ସଉଦା ଆଣୁଛ ଯେ ତାକୁ ପୁଣି ସୁଝିବା ପାଇଁ ତା ସାମର୍ଥ୍ୟ ନାହିଁ, ଦିନରେ ଥରୁଟେ ପେଟ ପୁରା ଖାଇବାକୁ ବି ନାହିଁ।
ମୁଁ କଣ ଚେଷ୍ଟା କରୁନି?
ତେବେ କିଛି ହଉନି କାହିଁକି?
ସେଇ ଦିନ ହବ ଯୋଉ ଦିନ ତୁ ଶୁଣିବୁ ତୋ ବାପଟା ବେକରେ ରସି ଲଗେଇ ମରି, ଆଉ ତୋ ଭଉଣୀଟା ବିଷ ପିଇ ଆତ୍ମହତ୍ୟା କରିଛି।
ବାପା,
ବାବା,
ସେଇଦିନ ବୁଝ।
ଆରେ ବାବା, ସ୍ୱାମୀ ସ୍ତ୍ରୀ ଭିତରେ ବେଳେ ବେଳେ ଏମିତି ହୁଏ। ଏଇ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ବେଳେ ବେଳେ ଲଭ୍ ସିନ୍ ହବ, ଟ୍ରାଜେଡି ସିନ୍ ହବ, ବେଳେ ବେଳେ ବି ଦରକାର ପଡ଼ିଲେ ଥାପଡ଼ ସିନ୍ ହବ।
ରତନ!
ବାପା ସକାଳୁ ଉଠି ଘରର ଏମୁଣ୍ଡରୁ ସେମୁଣ୍ଡ ଓଳେଇଲେ, ଠାକୁରଙ୍କ ପାଇଁ ଫୁଲ ଆଣିଲେ, ଠାକୁର ପୂଜା କଲେ, ତତେ ଚା କରିକି ବି ଦେଲେ, ଶେଷରେ ତୋର ଚା କପ୍ ବି ଧୋଇଲେ। ଓଇ, ତୁ କିଏ ବେ? ତୋର ମନେ ରଖିବା ଦରକାର, ମୋ ବାପା ତୋ ଶ୍ୱଶୁର, ମୋ ବାପା ତୋ ଶ୍ୱଶୁର।
ଦେଖ, ମୋ ବାପା ଯାହା ସବୁ ଦେଇଥିଲେ ତମେ ତ ସେ ଗାଡ଼ିରେ ଫେରେଇ ଦେଲ। ଦି ଚାରି ଜଣ ଚାକର ଚାକରାଣୀ ବି ଆସିଥିଲେ, ସେମାନେ ଥିଲେ ଏ ଘର କାମ ସବୁ କରିଥାନ୍ତେ।
ଚାକର ଚାକରାଣୀ ପୁଣି ଆମ ଘରେ? ଏଇଟା କଣ ଇନ୍ଦ୍ରମହଲ? ଏଇଟା ହଉଛି ଆମ ଘର, ମାଟି ବୈକୁଣ୍ଠ।
ମୋ ବାପାଙ୍କ ପାଖରେ ଧନୀ ଗରିବର ବାଛ ବିଚାର ନଥାଏ, କିନ୍ତୁ ଜାତି ଜାତି ପ୍ରଥାକୁ ମୋ ବାପା ନା ବହୁତ ମାନନ୍ତି। ମୋ ବାପା ଏସବୁରେ ବହୁତ କଠୋର, କିନ୍ତୁ ମୁଁ ସୋମେଶକୁ ଭଲ ପାଏ। ସୋମେଶ ବହୁତ ପାଠ ପଢିଛି, ବହୁତ ବଡ଼ କମ୍ପାନୀର ପରସେଣ୍ଟର, କିନ୍ତୁ ତା ବାପା ମାର ପରିଚୟ ନାହିଁ। He is an orphan. ହଁ, ଅନାଥ ଆଶ୍ରମରେ ରହି ବଡ଼ ହେଇଛି। ମୁଁ ତମ ଘରକୁ ବୋହୂ ହେଇ ଆସିଲା ପରେ ତମ ଛଡ଼ା ମୋ ଉପରେ ମୋ ବାପା, ମୋ ଭାଇ କାହାର ବି କିଛି ଅଧିକାର ନାହିଁ। ଏବେ ମୁଁ ମୋ ସୋମେଶ ସହ ବୁଲି ପାରିବି, ସିନେମା ଯାଇପାରିବି, କ୍ଲବ ଯାଇପାରିବି, ଆଉ ଏମିତି କି ବାହାର କଣ୍ଟ୍ରି କି ବୁଲିବାକୁ ବି ମୁଁ ଯାଇପାରିବି। ପ୍ରମିସ କରିଛ ରାଗିବନି କି ମାରିବନି କିମ୍ବା ମତେ କଷ୍ଟ ହେଲା ପରେ କିଛି ବି କାମ କରିବନି। ଠିଆ ହୁଅନ୍ତୁ ମାମା।
ସବୁ କଥା ଶୁଣି ସାରିବା ପରେ ମୁଁ ଆଜି ମୋ ଭୁଲ ବୁଝି ସାରିଛି। ମୋ ଭୁଲ ବୁଝି ସାରିବା ପରେ ମୁଁ ସେ ଇନ୍ଦ୍ରମହଲର ଝିଅ ରେଶମା ନୁହଁ, ମୁଁ ଏଇ ମାଟି ଅଗଣାର ବୋହୂ। ମା, ଶାଶୁ ଘରେ ଶାଶୁ ନଥିଲେ ବୋହୂମାନେ ଅବାଟକୁ ଚାଲିଯାଆନ୍ତି। ଶାଶୁଙ୍କ ଆକଟ ବୋହୂକୁ ବୋହୂ ପଣିଆ ଶିଖାଏ। ଶାଶୁଘର ପ୍ରଥମେ ଶାଶୁଙ୍କଠୁ ଆରମ୍ଭ ହୁଏ। ମୁଁ ନୂଆ କରି ବୋହୂ ପଣିଆ ଆରମ୍ଭ କରିବା ଆଗରୁ ମୁଁ ଆଜି ମୋ ଶାଶୁଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛି।
ସବୁ କିଛି ଫାଇନାଲ ହେଇସାରିବା ପରେ ରିପୋର୍ଟ ଆସିଲା।
ରିପୋର୍ଟ କାହାକୁ କହୁଛନ୍ତି ଡାଡ୍? ବରଂ କୁହନ୍ତୁ, ଯମ ପାଖରୁ ଚିଠି ଆସିଛି।
ଗୁଞ୍ଜନ।
ସେ ଶେଷ ଚିଠି ଦବା ପରେ ଆପଣ ମୋ ଲଗ୍ନ ଚିଠିକୁ ପଠେଇଦେଲେ।
ଗୁଞ୍ଜନ।
ଆପଣ ଏମିତି କାହିଁକି ଗଲେ ଡାଡ୍, ମୁଁ ଠିକ ଜାଣିପାରୁଛି। କାହିଁକି ନା ଆପଣଙ୍କ ଆଖି ସାମ୍ନାରେ ମରିଗଲେ ଆପଣ ସହିପାରିବେନି, ସେଇଥିପାଇଁ ମତେ ଶାଶୁଘର ବାହାନାରେ ଦୂରେଇ ଦେବାକୁ ଚାହୁଁଛନ୍ତି ନା? କାରଣ ଆପଣଙ୍କ ଆଖି ଆଡ଼ରେ ମରିଗଲେ ଆପଣଙ୍କୁ ଜମା କଷ୍ଟ ହବନି, ଜମା କଷ୍ଟ ହବନି ଆପଣ।
ସେମିତି କହନି ରେ ମା, ସେମିତି କହନି। ବାପ ହଉଛି ଗୋଟେ ସିଡ଼ି, ଯୋଉ ସିଡ଼ି ଉପରେ ପାଦ ରଖି ପିଲାମାନେ ଛାତ ଉପରେ ଠିଆ ହୁଅନ୍ତି। ଯଦି କେହି ଛାତ ଉପରୁ ଖସି ପଡ଼େ।
ହଉଛି ମୋ ଟଙ୍କା ଚୋରି କରିଛି ଏଇ ମାଇଚିଆ।
ଦେଖ ବୋହୂ, ଆମ ସାମ୍ନାରେ ମଧୁକୁ ତୁ ବାରମ୍ବାର ସେମିତି କହନି, ଆମକୁ ଭାରି କଷ୍ଟ ହଉଛି। ତୋ ପାଇଁ ସେ କ'ଣ ସେ କଥା ତୁ ଜାଣିଛୁ, ହେଲେ ଆମ ପାଇଁ ସେ ଆମ ଅଜୁ ପରି ଆଉ ଗୋଟାଏ ପୁଅ। ତୁ ତାକୁ ବାରମ୍ବାର ଆମ ସାମ୍ନାରେ ସେମିତି କହନି, ଆମକୁ ଭାରି କଷ୍ଟ ହଉଛି।
ମାଇଚିଆକୁ ମାଇଚିଆ କହିବିନି, କଣ ପୁରୁଷ ପୁଙ୍ଗବ କହିବି?
କହୁନ, କୁହ। ମୁଁ ମାଇଚିଆ ବୋଲି ଏ ଦୁନିଆ ଜାଣିଛି। କୋଉ ନୂଆ କଥାଟା କହିଦଉଛ ଯେ? ହେଲେ ମୁଁ ଚୋର ନୁହେଁ ବା। ମୋ ବାପା ମତେ ସାତିକି ଶିଖାଇଛି, ମରିଯିବି ପଛେ ଚୋରି କରିବିନି। ହଁ।
ମୁଁ କହୁଛି ତୁ ମୋ ଟଙ୍କା ଚୋରି କରୁଛୁ। ମୁଁ ଠିକ ଦେଖିଛି, ତୁ ଆଜି ସକାଳେ ମୋ ରୁମ୍ ପାଖରେ ଏପଟ ସେପଟ ହଉଥିଲୁ। ମୁଁ ବାଥରୁମ୍ ଗଲା ଭିତରେ ତୁ ମୋ ରୁମ୍ ଭିତରେ ପଶି ଟେବୁଲ ଉପରେ 1000 ଟଙ୍କା ତୁ ନେଇଛୁ।
କଣ ଜବରଦସ୍ତ? ନାଇଁ ନାଇଁ, କଣ ଜବରଦସ୍ତ? ତମେ କହିଦବ ମୁଁ ମାନିଯିବି। ଆଉ ଏଇଠି ମୁଁ ତମ ପରି ନୁହେଁ ବା, ଉପରେ ଗୋଟିଏ ଭିତରେ ଆଉ ଗୋଟିଏ, ସୁନା ଚକଚକ ବେଙ୍ଗି ପିତ୍ତଳ।
କଣ କହିଲୁ? ମୁଁ ବେଙ୍ଗି ପିତ୍ତଳ?
ଆରେ ନୁହେଁ, ହଜାର ଥର କହିବି ବେଙ୍ଗି ପିତ୍ତଳ।
ଏ ରୂପା ଚୁଡ଼ି ହଳକ ଛଡ଼ା ମୋ ପାଖରେ କିଛି ନାହିଁ। ତମେ ଗୋଟେ କାମ କର, ଏ ରୂପା ଚୁଡ଼ି ହଳକ ବିକି ଦେଇ ତମେ 1000 ଟଙ୍କା ନେଇ ଆସ।
ନାଇଁ ବାବୁ, ତମ ହାତରୁ ଏ ରୂପା ଚୁଡ଼ି ଦିପଟ ନେଇଗଲେ ତମ ହାତ ଶୂନ୍ୟ ହେଇଯିବ। ତମ ହାତ ଶୂନ୍ୟ କରି ମୁଁ କେବେ ବି ନେଇପାରିବିନି ନୂଆ ବୋହୂ, ମୁଁ କେବେ ବି ନେଇପାରିବିନି, କେବେ ବି ନୁହଁ।
ଆରେ କାହ୍ନୁ, ଯାହା ପାଇଁ ଏ ଚୁଡ଼ି ମୁଁ ପିନ୍ଧିଛି, ସିଏ ଯଦି ଭଲ ନ ରହିଲେ ତାହେଲେ ଚୁଡ଼ି ପିନ୍ଧିବାର ମୂଲ୍ୟ କଣ?
ବାବୁ,
ଏ ଚୁଡ଼ି ଦିପଟ କାଢ଼ିଦେ ମୋ ହାତକୁ ସିନା ମୁଁ ଖାଲି କରିଦେବି, ହେଲେ ମୋ ମନରେ ପୁରା ମୁଁ ଲକ୍ଷ ଲକ୍ଷ ଚୁଡ଼ି ପିନ୍ଧିଛି।
ବାବୁ,
ନିଅ କାହ୍ନୁ, ଆରେ ରୂପା ଚୁଡ଼ି ହଳକ ନିଅ।
ସବୁ ଉପର ବାଲାର ଖେଳ।
ଆରେ ମା ସ୍ୱାତି, ମୁଁ ତ ମାମୁଁ, ମୋ କଥା ଥରେ ବିଶ୍ୱାସ କର।
ମୋ ବାପା ବୋଉଙ୍କ ଭଳି ତମକୁ ଅନ୍ଧ ଭାବରେ ବିଶ୍ୱାସ କରି ମରିବା ପାଇଁ ବାଟ ସଫା କରିଦେଇଥାନ୍ତି। ତମ ପରି ମାମୁକୁ ମୁଁ ଠିକ ଚିହ୍ନିଛି।
ତୁ ମତେ ଚିହ୍ନିଲୁଣୁ କୋଉଠି? ଆଗକୁ ଠିକ ଚିହ୍ନିବୁ।
କଣ ମାମୁଁ କଂସ ସାଜିବ? ହେଲେ ମନେ ରଖ, ତମେ ମାମୁଁ କଂସ ହେଲେ ମୁଁ ବି ବିଜୁଳି କନ୍ୟା। ମତେ ମାରିବା ପାଇଁ ଚେଷ୍ଟା କଲେ ମୁଁ ଫୁରକିନା ଉଡ଼ିଯିବି, ଆଉ ଶୂନ୍ୟ ଆକାଶରୁ ତମେ ଖାଲି ତମ ମରଣର ବାଣୀ ଶୁଣିବ, ମରଣର ବାଣୀ।
ଅଲରାଇଟ୍, ତ ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କଲି। I accept your challenge. ଆଜିଠାରୁ ତୋ ମୋ ଭିତରେ ଚାଲିଲା ଯୁଦ୍ଧ। ଫଟା ପାହୁଲାଟେ ବି ଦେବିନି।
ମାମୁଁ, ମୋର ଟଙ୍କା ଦରକାର।
ମୁଁ ଦେଖିବି ତୁ ମୋର କଣ କରିବୁ।
ମୁଁ ଜମା ବିବାହ ହେବିନି, କିନ୍ତୁ ମୋ ଭାଇକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସ୍ୱାତି, ଏ ବାହାଘର ଏଠୁ ବନ୍ଦ ହେଇଯିବ।
ବନ୍ଦ ହେଇଯାଉ।
ମୁଁ ଏଠୁ ଚାଲିଯିବି।
ହଁ, ତମେ ଚାଲିଯାଅ।
ଏଠୁ ଚାଲିଗଲେ ମତେ ଝିଅର ଅଭାବ ହେବେନି, ବରଂ ସାରା ଜୀବନ ତମେ ଏମିତି ଅବିବାହିତ ହେଇ ରହିଯିବ।
ହଁ, ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି, କିନ୍ତୁ ତମ କଥାକୁ ମୁଁ କେବେ ମାନି ନେଇ ପାରିବିନି ମନୋଜ। ମୋ ଭାଇକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସ୍ୱାତି, ତମେ ଭୁଲି ଯାଉଛ ଆମେ ଭଲ ପାଇ ବାହା ହେବାକୁ ଯାଉଛେ।
ତମର ସେଇ ଭଲ ପାଇବାରେ ତମେ ନିଆଁ ଲଗାଇ ଦିଅ, କିନ୍ତୁ ମୋ ଭାଇକୁ ଛାଡି ତମ ସହିତ ମୁଁ କୁଆଡେ ବି ଯିବିନି, କୁଆଡେ ବି ନୁହଁ।
ହୁଣ୍ଡି ଲୋ ହୁଣ୍ଡି, ତୁ ଏମିତି ଭୁଲ ନିଷ୍ପତ୍ତି କାହିଁକି ନେଇଯାଉଛୁ ଲୋ? କାହିଁକି ଭୁଲ ନିଷ୍ପତ୍ତି ନେଇଯାଉଛୁ?
ନାଇଁ ଭାଇ, ମୁଁ ଭୁଲ ନିଷ୍ପତ୍ତି ନେଇନି।
ହଁ,
ତମେ ଯାହା କରିଛ ତମ ଭଉଣୀ ପାଇଁ କରିଛ, ମୋ ବାହାଘର ପାଇଁ କରିଛ ଭାଇ। ଯୋଉ ଭଉଣୀ ପାଇଁ ତମେ ଏତେ ସବୁ